ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ବାରଘର ଗାଁରେ ଅଘଟଣ। ମାଟି ଅତଡ଼ା ଧସି 12 ଜଣଙ୍କ ମୃତ୍ୟୁ ହୋଇଛି। ବର୍ଷାରୁ ରକ୍ଷା ପାଇବା ପାଇଁ ବାରଘର ଗାଁର 16 ଜଣ ଲୋକ ଗୋଟିଏ ଘରେ ଆଶ୍ରୟ ନେଇଥିବା ବେଳେ ହଠାତ୍ ପାହାଡ଼ରୁ ମାଟି ଅତଡ଼ା ଧସିଥିଲା। ଫଳରେ ସେମାନେ ମାଟି ତଳେ ଚାପି ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ 12 ଜଣଙ୍କ ମୃତଦେହ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ଦାବି କରିଛନ୍ତି। ଅନ୍ୟ 4 ଜଣଙ୍କ ପତ୍ତା ମିଳିନଥିବା କୁହାଯାଉଛି। ସେପଟେ 12 ଜଣଙ୍କ ମୃତ୍ୟୁ ନେଇ କିଛି ସ୍ପଷ୍ଟ ସୂଚନା ଦେଇନି ପ୍ରଶାସନ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଆଜି ଗଜପତି ଯାଇଛି।
ଆମର ତିତିଲି ବାତ୍ୟା ଆସିଥିଲା, ସେଥିରେ ପ୍ରାୟ ଚାରି ପର୍ବତ ଧସି ଯାଇକି ଚାରି ପାଞ୍ଚଟା ଘର ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ିକି ପୁରା ନଦୀ ଭସାଇ ନେଇଯାଇଛି। ସେଥିରେ ପ୍ରାୟ ତିନି ଚାରିଟା ପରିବାର ଲୋକ ପୁରା ଭାସି ଯାଇଛନ୍ତି ବୋଲି ମୁଁ ଖବର ପାଇଛି। ସେଥିମଧ୍ୟରୁ କେବଳ 12ଟି ଶବ ବର୍ତ୍ତମାନ ଚିହ୍ନଟ ହୋଇଛି, ଆଉ ଅବଶିଷ୍ଟ ଶବ 4ଟା ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇନି ବୋଲି ମୁଁ ଯାହା ମୋ ପାଖରେ ଖବର ପହଞ୍ଚିଛି।
ଯେଉଁ ଘଟଣା ଘଟିଛି ମୋର ବ୍ଲକ ଚେୟାରମ୍ୟାନଙ୍କର ନିଜ ଗାଁରେ ସେ ଘଟଣା ଘଟିଛି। ନିଶ୍ଚିତ ଭାବରେ 12 ଜଣ ମୃତ୍ୟୁ ହେଇଛନ୍ତି। ତା ସହିତ ଅନ୍ୟାନ୍ୟ ଗାଁରୁ ବି କିଛି ପାଖାପାଖି 5-6 ଜଣ ସେଠି ମୃତ୍ୟୁ ହେଇଛି। ଆସନ୍ତାକାଲି ସଠିକ୍ ଖବର ମିଳିବ। ଏଇଟା ନିଶ୍ଚିତ ଘଟଣା ଘଟିଛି, ଏଥିରେ ଦ୍ୱିମତ ନାହିଁ। ପାହାଡ଼ ଧସିକି କିଛି ଗାଁ ଘର ପୁରା ନଷ୍ଟ କରିଛି।
ପାରଳାଖେମୁଣ୍ଡିର ଗଜପତି ଜିଲ୍ଲାର ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତରେ ଗୋଟିଏ ଗାଁରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ କିଛି ଲୋକ ମୃତ୍ୟୁବରଣ କରିଛନ୍ତି। ସେ ଅଞ୍ଚଳକୁ ସେ ଟିକେ ଦୁର୍ଗମ ଅଞ୍ଚଳ, ପ୍ରଶାସନିକ ଅଧିକାରୀ ସେ ଅଞ୍ଚଳରେ ପହଞ୍ଚି ପାରିନାହାନ୍ତି। ଆମେ ଆଶା କରୁଛୁ ଯେ ଯେତେ ଶୀଘ୍ର ହବ ସେ ଅଞ୍ଚଳକୁ ଯାଇ ତା ବିଷୟରେ ଗୋଟେ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବା ପାଇଁ କୁହାଯାଇଛି। ସ୍ଥାନୀୟ ଲୋକମାନଙ୍କ ପାଖରେ ଯାହା ସୂଚନା ଅଛି ଆମ ପାଖରେ ନାହିଁ, କିନ୍ତୁ ଯଦି କୋଉ ଲୋକ ତାଙ୍କର କୋଉ ଗାଁର କୋଉ ତାଙ୍କ ନାଁ କଣ ଯଦି ସବିଶେଷ ବିବରଣୀ ଆମକୁ ଦିଅନ୍ତେ, ତାହେଲେ ଆମକୁ ଆମର ଯୋଉ ଅଫିସର ମାନେ ଯିବେ ତାଙ୍କୁ ଏନକ୍ୱାରି କରିବାରେ ନିଶ୍ଚିତ ଭାବରେ ସହାୟକ ହବ।
ଗଞ୍ଜାମରେ ବର୍ଷା ବିତ୍ପାତ ପରେ ଆରମ୍ଭ ହୋଇଛି ଉଦ୍ଧାର ଏବଂ ରିଲିଫ କାମ। ଗଞ୍ଜାମ ଆସିକାରେ ରିଲିଫ ବଣ୍ଟନ କାମ ଆରମ୍ଭ ହୋଇଛି। ଆସିକା ଏବଂ ପୁରୁଷୋତ୍ତମପୁରର 19 ସ୍ଥାନରେ ଏୟାର ଡ୍ରପିଂ କରାଯିବ। ରିଲିଫ ନେଇ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ବାହାରିଛି 2ଟି ହେଲିକପ୍ଟର। 2 ଦିନ ପାଇଁ ପ୍ରଥମେ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ଏବଂ ପରେ ରାସନ ସାମଗ୍ରୀ ବଣ୍ଟାଯିବ। ସେହିପରି ରନ୍ଧା ଖାଦ୍ୟ ଓ ପିଇବା ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରଭାବିତ ଅଞ୍ଚଳରେ ରିଲିଫ ପହଞ୍ଚାଇବା ଲକ୍ଷ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ ଆମ ସହିତ। ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ ରିଲିଫ କାର୍ଯ୍ୟ ଏବଂ ପିଇବା ପାଣି ଯୋଗାଇବାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ପ୍ରଶାସନ ତରଫରୁ, ପ୍ରକୃତରେ ଯେଉଁ ଆପଣ ଯେମିତି ସୂଚନା ଦେଉଥିଲେ ଯେ 2ଟି ହେଲିକପ୍ଟର ଯାଇସାରିଛି ଏବଂ ଆଉ ଗୋଟିଏ ହେଲିକପ୍ଟର ମଧ୍ୟ ଯିବ, ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହିଛି ଶକ୍ତିଧର?
ଲକ୍ଷ୍ମୀ, ନିଶ୍ଚିତ ଭାବେ ବାତ୍ୟା ପରବର୍ତ୍ତୀ ଯେଉଁ ପୁନରୁଦ୍ଧାର କାର୍ଯ୍ୟ ସହିତ ପୁଣି ଯେଉଁ ବନ୍ୟା ବିତ୍ପାତ ଗଞ୍ଜାମ ଜିଲ୍ଲାରେ ରହିଛି, ଯାହାର ସ୍ଥିତି ସଙ୍ଗୀନ ହେଇଛି। ଗଞ୍ଜାମ ଜିଲ୍ଲାର ମୋଟ 13ଟି ବ୍ଲକରେ ବନ୍ୟା ପ୍ରଭାବିତ ହୋଇଥିବା ବେଳେ କେବଳ ଆସ୍କା ଆଉ ପୁରୁଷୋତ୍ତମପୁରରେ ସ୍ଥିତି ବହୁତ ସଙ୍ଗୀନ ଥିଲା। ତ ବର୍ତ୍ତମାନ ଯଦିଓ ଆସ୍କା ଏବଂ ପୁରୁଷୋତ୍ତମପୁରରେ ପାଣି ସାମାନ୍ୟ କମିଛି, ତଥାପି ସେଠିକି ପହଞ୍ଚିବା ଯେହେତୁ ସମ୍ଭବପର ହୋଇପାରୁନଥିଲା, ସେଥିପାଇଁ ଆକାଶ ମାର୍ଗରେ ବନ୍ୟା ବିପନ୍ନଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦେବା ପାଇଁ ବର୍ତ୍ତମାନ 2ଟି ହେଲିକପ୍ଟର ନିୟୋଜିତ ହୋଇଛି। ଆଉ କିଛି ସମୟ ପରେ ଆଉ ଗୋଟେ କାର୍ଗୋ ହେଲିକପ୍ଟର ମଧ୍ୟ ଆସିବ, ଆଉ ଯେଉଁଥିରେ କି 3ଟି ହେଲିକପ୍ଟର ଯୋଗେ ଆକାଶ ମାର୍ଗରେ ବନ୍ୟା ବିପନ୍ନମାନଙ୍କୁ ଖାଦ୍ୟ ସାମଗ୍ରୀ ଏବଂ ରିଲିଫ ସାମଗ୍ରୀ ସେମାନଙ୍କୁ ବଣ୍ଟାଯିବ। ତ ବର୍ତ୍ତମାନ 2ଟି ଯେଉଁ ହେଲିକପ୍ଟର ବର୍ତ୍ତମାନ ଆକାଶ ମାର୍ଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି, ରିଲିଫ ବଣ୍ଟନ କାର୍ଯ୍ୟ। ଆସ୍କା ଏବଂ ପୁରୁଷୋତ୍ତମପୁର 19ଟି ସ୍ଥାନକୁ ଚିହ୍ନଟ କରାଯାଇଛି, ଯେଉଁଥିରେ କି ସେମାନେ ଆକାଶ ମାର୍ଗରୁ ପକାଇବେ। ଏହା ସହିତ ଆଜି 10:30 ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଆକାଶ ମାର୍ଗରୁ ଉଭୟ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାର ବନ୍ୟା ସ୍ଥିତି ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ଅଛି। ଆଉ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ବର୍ତ୍ତମାନ ଆମେ ଅଛୁ, ଯେଉଁଠି ବିମାନ ଯୋଗେ ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ଏଠି ପଠାଯାଉଛି। ଏହାକୁ ନିଜେ ଜିଲ୍ଲାପାଳ ମଧ୍ୟ ଏଇଠି ସେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ତଦାରଖ କରୁଛନ୍ତି। ଆଉ ଏଇ ଯେଉଁ ରିଲିଫ ସାମଗ୍ରୀ ଯୋଗାଇବା କାର୍ଯ୍ୟକ୍ରମରେ ବର୍ତ୍ତମାନ ବିଜୁ ଯୁବ ବାହିନୀର ସଦସ୍ୟମାନେ ମଧ୍ୟ ନିୟୋଜିତ କରାଯାଇଛି। ତ ନିଶ୍ଚିତ ଭାବେ ଆଶା ରଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ବନ୍ୟା ବିପନ୍ନଙ୍କୁ ଯେମିତି ସେମାନଙ୍କ ନିକଟରେ ପହଞ୍ଚାଇ ଦିଆଯିବ ଶୁଖିଲା ଖାଦ୍ୟ ଏବଂ ଯାହା ଆବଶ୍ୟକ ରିଲିଫ ସାମଗ୍ରୀ। ଆମ ସହିତ ଅଛନ୍ତି ରଙ୍ଗେଇଲୁଣ୍ଡା ବିଡ଼ିଓ, ନିଜେ ତଦାରଖ କରୁଛନ୍ତି ଘଟଣାର। କ'ଣ କହିବେ ସାର୍, ବର୍ତ୍ତମାନ 2ଟି ପର୍ଯ୍ୟାୟରେ ହେଲିକପ୍ଟର ଯାଇସାରିଛି, କୋଉଠି ପହଞ୍ଚୁଛି?
ଦେଖନ୍ତୁ, ଆମେ ଯେମିତି ଯେଉଁ ତାଙ୍କୁ ଦେଇଥିଲୁ, କୋଅର୍ଡିନେଟ୍ସ ଦେଇଥିଲୁ, 19ଟି ଅଲଗା ଅଲଗା ପଞ୍ଚାୟତ ଅଞ୍ଚଳ ତାଙ୍କୁ ଦେଇଥିଲୁ। ସେ ବର୍ତ୍ତମାନ 5 6ଟି ଅଞ୍ଚଳରେ ସେମାନେ କଭର କରିକି ଆସିଛନ୍ତି ଏବଂ ଯେଉଁ ଅଞ୍ଚଳରେ ସେମାନେ ତା ବ୍ୟତୀତ ଯେଉଁ ଅଞ୍ଚଳରେ ସେମାନେ ମେରୁନ୍ ଲୋକ ଦେଖୁଛନ୍ତି ମଧ୍ୟ, ଲୋକ ଯଦି ସାହାଯ୍ୟ ପାଇଁ କିଏ ହାତ ହଲାଉଛନ୍ତି ବା ଏମିତି ଲୋକ ଅଛନ୍ତି କେଉଁଠି ଛାତ ଫାତ ଉପରେ କିମ୍ବା ଅନ୍ୟ ଆଇସୋଲେଟେଡ୍ ଅଞ୍ଚଳରେ ଅଛନ୍ତି, ତାଙ୍କୁ ମଧ୍ୟ ଡ୍ରପ୍ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ତେଣୁ ଏହି କ୍ରମରେ ସେ ଆଗକୁ ମଧ୍ୟ ବଡ଼ କାର୍ଗୋ ଯେଉଁଟା ଆସିବ, ସେଇଟା ମଧ୍ୟ ଆହୁରି ବହୁତ ଅଞ୍ଚଳ କଭର କରିବ ଏବଂ ତା ସହିତ ଛୋଟ ଗୁଡ଼ିକ ଯେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଅଞ୍ଚଳକୁ କଭର ନ କରୁଛୁ, ସେ ପର୍ଯ୍ୟନ୍ତ ଛୋଟ ଯେଉଁ ହେଲିକପ୍ଟରରେ ଆମେ କଣ୍ଟିନ୍ୟୁ କରିବୁ ଆମର ଅପରେସନ୍ସ ଏବଂ ଆମେ ଚେଷ୍ଟା କରିବୁ ଯେ ଯେତେ ପରିମାଣର ପ୍ରସ୍ତୁତି ଆମେ ଏଠି କରିଛୁ, ସବୁ ଲୋକଙ୍କ ପାଖରେ କେମିତି ପହଞ୍ଚୁ ଏବଂ ଶୀଘ୍ର ପହଞ୍ଚୁ।
ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କୁ ନିୟୋଜିତ କରାଯାଇଛି।
ହଁ, ନିଶ୍ଚିତ ରୂପେ ତାଙ୍କର ରାଜ୍ୟସ୍ତରର କର୍ମକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଆମ ଗହଣରେ। ଦେଖନ୍ତୁ, ଆମକୁ ଡେଡିକେଟେଡ୍ ୱାର୍କ ଫୋର୍ସର ଆବଶ୍ୟକତା ଥିଲା। ଏହି ସମୟରେ ବିଜୁ ବାହିନୀର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ବ୍ଲକର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସମସ୍ତେ ବିପର୍ଯ୍ୟୟ ଆରମ୍ଭରୁ ଏପର୍ଯ୍ୟନ୍ତ ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଏବଂ ଆପଣ ଯେମିତି ଦେଖୁଛନ୍ତି, ସେମାନେ ସକାଳଠୁ ମଧ୍ୟ ପାହାନ୍ତିଆରୁ ଆସିକି ଆମ ପାଖରେ ଉପସ୍ଥିତ ଅଛନ୍ତି। ୟା ବ୍ୟତିରେକେ ମଧ୍ୟ ସେମାନେ କଣ୍ଟିନ୍ୟୁଅସ୍ ବିପର୍ଯ୍ୟୟ ଆରମ୍ଭ ହେବାଠୁ ଆମ ସାଙ୍ଗରେ ଅଛନ୍ତି। ବିଭିନ୍ନ ପ୍ରକାର କାମ ପାଇଁ ଆମକୁ ଯେଉଁ ସ୍ୱେଚ୍ଛାସେବୀମାନଙ୍କର ଆବଶ୍ୟକତା ରହିଛି, ସେ ଅନେକାଂଶରେ ବିଜୁ ଯୁବ ବାହିନୀର ପିଲାମାନେ ହିଁ ପୂରଣ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଆଜି ଆକାଶ ମାର୍ଗରେ ପରିଦର୍ଶନ କରାଯାଏ।
ହଁ, ସେ ସାର୍ଙ୍କର କାର୍ଯ୍ୟକ୍ରମ ରହିଛି, ଅନୁଗୁଳ ସିଏମ୍ଙ୍କର 15 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ସେ ଏଠି ଆସିବେ ରିଫୁଲିଂ ପାଇଁ। ଏଠୁ ତାପରେ ଆସ୍କା ଏବଂ ଅନ୍ୟ ଅଞ୍ଚଳ, ଅନ୍ୟ ବିପର୍ଯ୍ୟୟଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରିବାର ନଜିର ରହିଛି। ଆକାଶ ମାର୍ଗରୁ ସେ ପରିଦର୍ଶନ କରିବେ।
ନିଶ୍ଚିତ ଭାବେ ଆମେ ଶୁଣିଥିଲେ, ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବିଡ଼ିଓ ଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବିଜୁ ଯୁବ ବାହିନୀଙ୍କର ସଦସ୍ୟମାନଙ୍କୁ ସମସ୍ତଙ୍କୁ ନିୟୋଜିତ କରାଯାଇଛି ଆଉ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ବନ୍ୟା ବିପନ୍ନମାନଙ୍କ ପାଖରେ ସମସ୍ତ ରିଲିଫ ସାମଗ୍ରୀ ପହଞ୍ଚାଯିବ, ସେଥିପାଇଁ ଉଦ୍ୟମ ଜାରି ରହିଛି। ସେପଟେ କେବଳ ପ୍ରଶାସନିକ ସ୍ତରରେ ନୁହଁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ବାହାରିଛନ୍ତି। ଆସ୍କା ଏବଂ ପୁରୁଷୋତ୍ତମପୁର ସମେତ ବିଭିନ୍ନ ବ୍ଲକରେ ଯେଉଁଠି ଯେଉଁଠି ବନ୍ୟା ପ୍ରଭାବିତ ହୋଇଛି, ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ଲକ୍ଷ୍ମୀନାରାୟଣ।
ମୋଟାମୋଟି ଭାବେ କହିବାର ଶକ୍ତିଧର ଯେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ ସାମଗ୍ରୀ ପହଞ୍ଚିବା ପାଇଁ ପ୍ରଶାସନ ସ୍ତରରେ ସଜାଗ ରଖାଯାଇଛି ଏବଂ ବିଶେଷ କରି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ଆସିକା ସହରରେ ବନ୍ୟା ସ୍ଥିତି ଗମ୍ଭୀର। ଲଗାଣ ବର୍ଷାରେ ଋଷିକୁଲ୍ୟା ଏବଂ ବଡ଼ନଦୀ ଫୁଲିବା ଫଳରେ ଆସିକା ସହର ହୋଇଛି ଜଳବନ୍ଦୀ। ସହର ଭିତରେ ଛାତିଏ ପାଣି। ହରିହର ନଗର, ଖମ୍ବେଶ୍ୱରୀ ପାଟଣା, ରଘୁନାଥ ନଗର, ଗୁଡ଼କେଶ୍ୱର ପଲ୍ଲୀ ବନ୍ୟା ଜଳରେ ଉବୁଟୁବୁ ହେଉଛି। ଘର ଭିତରେ ପାଣି ଲହଡ଼ି। ଛାତ ଉପରେ ଅସହାୟ ଅବସ୍ଥାରେ ହଜାର ହଜାର ଲୋକ। ପୋଷ୍ଟ ଅଫିସ, ଷ୍ଟେଟ୍ ବ୍ୟାଙ୍କ, ଆସିକା ଫାଣ୍ଡି, ପେଟ୍ରୋଲ ଟାଙ୍କି ସହିତ ବୁଡ଼ିଛି ଦୋକାନ ବଜାର। ଆସିକା ସବ୍ ଜେଲ୍ ଭିତରେ ବି ପଶିଛି ପାଣି। ଜେଲ୍ ଭିତରେ 100ରୁ ଅଧିକ କଏଦୀ ଜଳବନ୍ଦୀ। ବନ୍ୟା ଘେରରେ ଥିବା ବିପନ୍ନଙ୍କ ନିକଟରେ ପହଞ୍ଚିଛି ପ୍ରଶାସନ। ବୋଟ୍ ଜରିଆରେ ପହଞ୍ଚାଇଛି ରନ୍ଧା ଖାଦ୍ୟ। ଏବେ 7ଟି ବୋଟ୍ ଜରିଆରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଆଉ 13ଟି ବୋଟ୍ ଭୁବନେଶ୍ୱରରୁ ପହଞ୍ଚିବ। ରାତିରେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛି ପ୍ରଶାସନ। ଏପଟେ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାର ସ୍ଥିତି ଅନୁଧ୍ୟାନ କରିବେ ନବୀନ। ଏହାବାଦ ରିଲିଫ ଓ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଯାଇ କାର୍ଯ୍ୟ ତଦାରଖ କରିବା ପାଇଁ ଦୁଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ରମେଶ ମାଝୀଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରେ ବିପଦ ସଂକେତ ଟପିଲା ବୁଢ଼ାବଳଙ୍ଗ। ପ୍ରବଳ ବର୍ଷା ପରେ ଏବେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବାରୁଣୀ ପୋଲ ନିକଟରେ ବିପଦ ସଂକେତ 8.13 ମିଟର ଥିବାବେଳେ ଜଳସ୍ତର ରହିଛି 8.22 ମିଟର। ସେପରି ଜଳକାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ମଥାନୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକାରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 6.50 ମିଟର। ବର୍ଷା ଓ ବନ୍ୟାରେ ବସ୍ତା, ସଦର, ରେମୁଣା ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲିଛି ବନ୍ୟା ପାଣି। ବ୍ରେକ୍ରୁ ସ୍ୱାଗତ। ଲଗାଣ ବର୍ଷା ପରେ ଫୁଲୁଛି ବୈତରଣୀ ନଦୀ। ଫଳରେ ଭଦ୍ରକର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ରହିଛି 18.03 ମିଟର। ଭଣ୍ଡାରୀପୋଖରୀ ଏବଂ ଧାମନଗର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଗତକାଲି ସୁଦ୍ଧା ଭଦ୍ରକରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୈତରଣୀ ନଦୀର ଉପରମୁଣ୍ଡ ଏବଂ ଭଦ୍ରକରେ ପ୍ରବଳ ବର୍ଷା ଯୋଗୁଁ ରହଣିଆ, ନପଙ୍ଗ, ମାଳଦା, ରଣଜିତ, ବାଲିପୋଖରୀ ପଞ୍ଚାୟତର କିଛି ଅଞ୍ଚଳ ଜଳମଗ୍ନ ହୋଇଛି।
ଏଥିସହିତ ରାସ୍ତା ଉପରେ ଚାଲୁଛି ବର୍ଷା ପାଣି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଆଜି ସକାଳୁ କଣ୍ଟି ଘାଇ ଦେଇ ବନ୍ୟା ଜଳ ଜନବସତିକୁ ପ୍ରବେଶ କରିବା ଫଳରେ ଷୋଳମପୁର ପଞ୍ଚାୟତର 4ଟି ଗ୍ରାମ ଜଳମଗ୍ନ ହୋଇଛି। ଲଗାଣ ବର୍ଷା ପରେ କଟକ ଆଠଗଡ଼ରେ ବନ୍ୟା ପରିସ୍ଥିତି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଦହିସରା ନିକଟରେ ରାସ୍ତା ଉପରେ 8 ଫୁଟର ପାଣି ଚାଲୁଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଠଗଡ଼ ସମ୍ବଲପୁର କଟକକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପାଣି ନ ଛାଡ଼ିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦହିସରା ଗ୍ରାମରେ ପ୍ରାୟ ଲୋକଙ୍କ ଘରେ ପଶିଯାଇଛି ପାଣି, ଯାହାଫଳରେ ବର୍ତ୍ତମାନ ଲୋକ ଆସିକି ରାସ୍ତା ଉପରେ ଠିଆ ହେଇଛନ୍ତି। ବର୍ତ୍ତମାନ ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚି ନଥିବା ଆମେ ଯାହା ଲୋକମାନଙ୍କଠୁ ଶୁଣିବାକୁ ପାଉଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଲୋକ, ତାଙ୍କଠୁ ପଚାରି ବୁଝିବା ଏଇ ତିତଲି ପ୍ରଭାବରେ କ'ଣ ସବୁ କ୍ଷୟକ୍ଷତି ଘଟିଛି।
ବର୍ତ୍ତମାନ ଏଇ ଯେଉଁ ପାଣିର ପ୍ରଭାବ ଏତେ ଜୋରେ ଆସିଲା, ବର୍ତ୍ତମାନ ଘର ଦ୍ୱାର ଛାଡ଼ିକି ଲୋକ ଆସିକି ଉଚ୍ଚା ଜାଗା କିମ୍ବା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି, ଯେଉଁମାନଙ୍କ ପାଇଁକା ବର୍ତ୍ତମାନ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଆମେମାନେ ନାହିଁ ନଥିବା ଅସୁବିଧା ହେଇଛୁ। ଯେଉଁ ଜାଗାରେ କି କହିଲେ ଯିଏ ଯେଉଁ ଖଣ୍ଡକ ପିନ୍ଧିଛି, ଯିଏ ଯେଉଁ ଖଣ୍ଡକ ଧରିଛି, ସେଇ ଖଣ୍ଡକ ଧରିକି ଘର ଛାଡ଼ିକି ପଳେଇ ଆସିଛି, ପାଣି ପଶିଗଲା। ତେଣୁ ବଡ଼ ଦୁଃଖର କଥା, ଘର ଦ୍ୱାର ତ ଗଲା ଗଲା, ଆମର ଏଇ ଯେଉଁ ଧାନ ଫସଲ ଶହ ଶହ ଏକର ଏକର ଦେଖନ୍ତୁ ବର୍ତ୍ତମାନ ଜଳମଗ୍ନ ହେଇଛି। ଏ ଜାଗାରୁ ଆମେ ଆଉ ଗୋଟିଏ ବୁନ୍ଦା ବି ଧାନ ଆଦାୟ କରିପାରିବୁନି। ଚାଷୀ କୂଳ ହତାଶ ଏବଂ ଲୋକମାନେ ସମ୍ପୂର୍ଣ୍ଣ ନିରାଶ। ଖାଇବା ପିଇବା କଥା ନ କହିଲେ ଭଲ।
ଏଇ ବନ୍ୟା ବାତ୍ୟା ଯାହା ହେଇଥିଲା, ବର୍ତ୍ତମାନ ବନ୍ୟା ହେବା ଦ୍ୱାରା ବହୁତ ଲୋକଙ୍କର କ୍ଷତି ହେଇଛି ଆଉ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହେଇଯାଇଛି। ଦହିସରା ଗ୍ରାମ, ଏ ପୁରୁଣା ସମ୍ବଲପୁର ଯେଉଁ ଦହିସରା ଗ୍ରାମ ବେଶୀ ଆଫେକ୍ଟେଡ଼ ହେଇଛି। ବର୍ତ୍ତମାନ ଲୋକମାନେ ଆସି ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି, ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ଏହାଦ୍ୱାରା ବହୁତ ହଜାର ହଜାର ହେକ୍ଟର ଚାଷ ଜମି ଏଠି ବହୁତ ମାନେ ନଷ୍ଟ ହେଇଛି। ଏହା ପ୍ରତି କୌଣସି ପ୍ରଶାସନିକ ବର୍ତ୍ତମାନ ଦୃଷ୍ଟି ହେଇନି। ବର୍ତ୍ତମାନ ନ୍ୟୁଜ୍ 18 ବର୍ତ୍ତମାନ ଆସି ଏଇ ମିଡ଼ିଆ ଦ୍ୱାରା ଆମେମାନେ ବର୍ତ୍ତମାନ ଲୋକମାନଙ୍କୁ ଯାହା ଅସୁବିଧା ବର୍ତ୍ତମାନ ଜଣାଉଛି। ଏକାଠି ହେଇକି ବର୍ତ୍ତମାନ ଘରୁ ସମସ୍ତେ ବାହାରେ ହେଇ ଏ ରାସ୍ତା ଉପରେ ଠିଆ ହେଇଛନ୍ତି। କୌଣସି ପ୍ରକାର କାଲିଠାରୁ ଖାଦ୍ୟ ଏପର୍ଯ୍ୟନ୍ତ କୌଣସି ଲୋକ ଖାଇବାର ମାନେ କିଛି ନାହିଁ, ଆଉ ବହୁତ ଅସୁବିଧାରେ ଅଛନ୍ତି।
ଆଜ୍ଞା, ଆମର ଏଠି ତିତଲି ପ୍ରବାହରୁ ପ୍ରବଳ ବନ୍ୟା ବାତ୍ୟା ହେବାରୁ ଆମେମାନଙ୍କ ଘରମାନଙ୍କରେ ପାଣି ପଶିଯାଇଛି। ତେଣୁକରି ହଜାର ହଜାର ହେକ୍ଟରର ଜମି ସବୁ ଜଳମଗ୍ନ ହୋଇଛି। ତେଣୁକରି ଆମେ 2-3 ଦିନ ହେଲା ଆଜିକୁ ଉପାସରେ ଆସି ସମସ୍ତେ ରୋଡ଼ ଉପରେ ଆସି ବସୁଛୁ। ତେଣୁକରି ଏଭଳି ପାଣି ପରିସ୍ଥିତି ହେଇଛି, କଟକ ସମ୍ବଲପୁର ଯାଇଥିବା ଯେଉଁ ରାସ୍ତା ଏଭଳି ପାଣି ହେଇଯାଇଛି, ଗାଡ଼ି ମଟରରେ କୌଣସି ସୁବିଧା ହେଇପାରୁନାହିଁ କି ଲୋକବାକମାନେ କୌଣସି ଯାଇ ଆସି ପାରୁନାହାନ୍ତି। ତେଣୁକରି ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ସହଯୋଗ ସୁବିଧା ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ତେଣୁକରି ଆମେମାନେ ବହୁତ ଦୁଃଖିତ ଅବସ୍ଥାରେ ଅଛୁ।
କ'ଣ କହିବେ ଆଜ୍ଞା, କିଭଳି ସ୍ଥିତି ବର୍ତ୍ତମାନ ଆସିକି
ତିତଲି ପ୍ରଭାବରେ ପ୍ରବଳ ପାଣି, 5-7 ଫୁଟର ପାଣି ଅଛି ରୋଡ଼ରେ। ଲୋକ ଘର ଦ୍ୱାର ଛାଡ଼ିକି ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ଏବଂ ତାଙ୍କ ପାଇଁ ସରପଞ୍ଚ ସମିତି ସଭ୍ୟଙ୍କ ତରଫରୁ ରନ୍ଧା ଖାଦ୍ୟର ଆୟୋଜନ କରାଯାଉଛି। ଲୋକ କୃଷି ଋଣ କରିକି ହଜାର ହଜାର ହେକ୍ଟର ଧାନ ବିଲ କରିଥିଲେ, ତାହା ଏବେ ପାଣି ଜଳମଗ୍ନ। ପ୍ରଶାସନ କିଛି ୟା ପ୍ରତି ଦୃଷ୍ଟି ନିକ୍ଷେପ କଲେ ଲୋକମାନେ ଉପକୃତ ହେବେ। କେମିତି ରହିବେ ଆଗକୁ ତା ବିଷୟରେ ଚିନ୍ତା କରିବେ, ସରକାର ଚିନ୍ତା କରିବା ଦରକାର।
ସାରା ହଜାର ହଜାର ଜମି ଆମର ଗଲା, ଚାଷୀ ଭାଇମାନେ ସବୁ ମୁଣ୍ଡରେ ହାତ ଦେଇକି ବସୁଛନ୍ତି। ବର୍ତ୍ତମାନ 3 ଦିନ ହେଲା ଆମ ଗାଁର କୌଣସି ଲୋକ ବି ରନ୍ଧା ଖାଦ୍ୟ ଟିକେ ପାଇବାର ନାହିଁ କି ଚୁଡ଼ା ଚାଉଳ କିଛି ସରକାରର ଯୋଗାଣ ନାହିଁ। ଆମେ ବର୍ତ୍ତମାନ ରାସ୍ତାରେ କିଏ ବାତ୍ୟା ଘରେ, କୋଠ ଘରେ ଆମେ ସବୁ ଆଶ୍ରୟ ନେଇଛୁ।
କେତେ ହେକ୍ଟର ଚାଷ ଜମି ହେଇଥିଲା?
ହଜାର ହଜାର ହେକ୍ଟର ଚାଷ ଜମି, ଆମେ କୋଉଟା କହିବୁ? ବାଇଲ ଗହିରେ ଯାଉଛି, ହରିପୁର ଯାଉଛି, ଦହିସରା ବି ଆମର ସମ୍ପୂର୍ଣ୍ଣ ଗଲା, ମନ୍ଦାରପଦା, ହରିପୁର ସବୁ ତ ଯାଇଛି, କୋଉଟାକୁ ଆମେ କହିବୁ?
ତେବେ ଏଠି ଗୋଟିଏ କଥା କହି ରଖୁଛୁ, ଯଦି ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚେ ତେବେ ଏମାନେ କିଛି ଉପକୃତ ହେଇପାରିବେ। କଟକ ଆଠଗଡ଼ ବ୍ଲକରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଆଠଗଡ଼ ବାସିନ୍ଦାଙ୍କ ଦୁଃଖ, ଯେଉଁଭଳି ଭାବରେ ବନ୍ୟା ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ ମଧ୍ୟ ବିପଦ ସଂକେତ ଟପିଛି ବୁଢ଼ା ବଳଙ୍ଗ। ପ୍ରବଳ ବର୍ଷା ପରେ ଏବେ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ସ୍ଥିତି ଜାଣିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି ବାଲେଶ୍ୱରରେ, ବର୍ତ୍ତମାନର ସ୍ଥିତି କେମିତି ରହିଛି?
ଆଉ ଜଳକା ନଦୀ, ଏଇ ଦୁଇଟି ନଦୀର ଜଳସ୍ତର ବୃଦ୍ଧି ପାଇଛି। ଆଉ ବୁଢ଼ାବଳଙ୍ଗ ନଦୀର ବର୍ତ୍ତମାନର ଯଦି ଦେଖିବା ଆମେ 8.22 ବର୍ତ୍ତମାନ ରହିଛି ଜଳସ୍ତର। ତା ସହିତ ଯୋଉ ବିପଦ ସଂକେତ ଥିଲା।
ବାରୁଣୀ ପୋଲ ନିକଟରେ ଯାହା ବର୍ତ୍ତମାନ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବାଲେଶ୍ୱରରେ ବିପଦ ସଂକେତ ଟପିଛି ବୁଢ଼ା ବଳଙ୍ଗ। ଯଦି କହିବା ତାହେଲେ ତିତଲି ପରେ ଯେଉଁ ବର୍ଷା, ଲଗାଣ ବର୍ଷା ଫଳରେ ବେହାଲ ହୋଇଛି ବାଲେଶ୍ୱର ସହର। ବାରୁଣୀ ପୋଲ ନିକଟରେ ବିପଦ ସଂକେତ 8.13 ମିଟର ଥିବାବେଳେ ଜଳସ୍ତର ରହିଛି 8.22 ମିଟର। ସେଭଳି ଜଳକାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯଦି ମଥାନୀ କଥା କହିବା, ମଥାନୀରେ ମଧ୍ୟ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକାରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 6.50 ମିଟର। ବର୍ଷା ଓ ବନ୍ୟାରେ ବସ୍ତା, ସଦର, ରେମୁଣା ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ଆପଣ ଦେଖୁଛନ୍ତି ବାଲେଶ୍ୱରର ଚିତ୍ର। ବାଲେଶ୍ୱରରେ ବର୍ତ୍ତମାନ କୂଳ ଦୁଇ କୂଳକୁ ଖାଇ ନଦୀ ଜଳ ପ୍ରବାହିତ ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି, ବନ୍ୟା ପାଣି ଚାଲିଛି। ବାରୁଣୀ ପୋଲ ନିକଟରେ ବିପଦ ସଂକେତ ଟପିଛି ବନ୍ୟା ଜଳ। ଜଳକାରେ ମଧ୍ୟ ବନ୍ୟା ପରିସ୍ଥିତି। ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ମୋଟାମୋଟି ଭାବେ ବାଲେଶ୍ୱରରେ ବିପଦ ସଂକେତ ଟପିଛି ବୁଢ଼ା ବଳଙ୍ଗ ନଦୀ। ଲଗାତାର ଭାବେ ନଦୀରେ ବାରମ୍ବାର ପାଣି ଆସି ବର୍ତ୍ତମାନ ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି, ଯାହାଫଳରେ ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ତିତଲି ପ୍ରଭାବରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ସାରା ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସତ୍ୟଜିତ, ଆମେ ପୁଣି ଆସିବାକୁ ଫେରିବାକୁ ଚାହିଁବୁ ଆପଣଙ୍କଠାରୁ। ବର୍ତ୍ତମାନ କେଉଁ କେଉଁ ନଦୀର ଜଳସ୍ତର କେଉଁଠି କେଉଁଠି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି? ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି, ବର୍ତ୍ତମାନ ତାଜା ଚିତ୍ର ଜାଣିବାକୁ ଚାହିଁବୁ ଏବଂ ଅପଡେଟ୍ ଖବର କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ବର୍ତ୍ତମାନ ପ୍ରଥମ କଥା ହେଲା ଯୋଉ ତଳ ଅଞ୍ଚଳରେ ପାଣି ଭରିଛି ସେଠି ଲୋକଙ୍କୁ କିଭଳି ଉଦ୍ଧାର କରାଯିବ, ତା ସହିତ ଯୋଉମାନେ ରୋଗୀ ଅଛନ୍ତି, ପେସେଣ୍ଟ ଅଛନ୍ତି, ସେମାନଙ୍କୁ କିଭଳି ଡାକ୍ତରଖାନା ପହଞ୍ଚାଯିବ, ଏହି ଉଦ୍ଦେଶ୍ୟରେ ବର୍ତ୍ତମାନ ଡଙ୍ଗା ସରକାରଙ୍କ ପକ୍ଷରୁ ମୁତୟନ କରାଯାଇଛି, ଯୋଉଥିରେ ଲୋକଙ୍କୁ ନିଆଯାଉଛି। ଆପଣଙ୍କୁ ଦେଖିବାକୁ ଚିତ୍ର ଚାହିଁବୁ, ଆମେ ଯୋଉ ଡଙ୍ଗାରେ ଅଛୁ ଏଠି ମଧ୍ୟ ଲୋକ ଅନେକ ଯାଉଛନ୍ତି। ଯେହେତୁ ସେମାନେ ଗାଁ ଭିତରେ ରହିଥିଲେ, ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ସେମାନେ ଯୋଗାଯୋଗ ଯେହେତୁ ବିଚ୍ଛିନ୍ନ ହେଇଛି, ରାସ୍ତା ଉପରେ ପାଣି ଚାଲୁଛି, ତେଣୁ ଯିବା ପାଇଁ ଅନ୍ୟ କୋଉ ପଟେ ସମ୍ଭବ ହେଇପାରୁନି, ତେଣୁ ଡଙ୍ଗାରେ ବର୍ତ୍ତମାନ ଲୋକମାନେ ହିଁ ପାରି ହେଉଛନ୍ତି। ଆପଣଙ୍କୁ ଦେଖିବାକୁ ଚିତ୍ର ଚାହିଁବି, ତା ସହିତ ଏକ ବାତ୍ୟା ଆଶ୍ରୟ।
ଆପଣ ଦେଖୁଥିଲେ ଚିତ୍ର ଯେଉଁଭଳି ଭାବରେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଡଙ୍ଗାରେ ଲୋକମାନଙ୍କ ସହିତ ପାର ହେଉଛନ୍ତି, କାରଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେହେତୁ ସେଠାରେ ମଧ୍ୟ ବିଦ୍ୟୁତ ସରବରାହଠୁ ଆରମ୍ଭ କରି ବର୍ତ୍ତମାନ ବିଭିନ୍ନ ନେଟୱାର୍କ ମଧ୍ୟ ଡାଉନ୍ ରହିଛି, ସେଥିପାଇଁ ମଧ୍ୟ ବର୍ତ୍ତମାନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେବେ ଡଙ୍ଗାରେ ଲୋକମାନେ ପାର ହେଉଛନ୍ତି ନଦୀ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତଲି କାରଣରୁ ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ ଦୟନୀୟ ସ୍ଥିତି। ପବନ ଏବଂ ଭୀଷଣ ବର୍ଷାରେ ଶହ ଶହ ବିଦ୍ୟୁତ ଖୁଣ୍ଟ ଏବଂ ହଜାର ହଜାର ଗଛ ଉପୁଡ଼ି ଯାଇଛି। ବାତ୍ୟା ଆଶଙ୍କାରେ ବୁଧବାର ରାତି ପ୍ରାୟ 10ଟାରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରିଦିଆଯାଇଥିଲା। 3 ଦିନ ହେଲା ତିନି ଜିଲ୍ଲାରେ ଅନେକ ଅଞ୍ଚଳ ଏବେ ବି ଅନ୍ଧାରରେ ରହିଛନ୍ତି। ପାଣି ସମସ୍ୟା ବି ଲୋକଙ୍କୁ ନାକେ ଦମ୍ କରିଛି। ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। ସ୍ୱାଭାବିକ ସ୍ଥିତିକୁ ଫେରାଇବା ପାଇଁ ଏବେ ପ୍ରଶାସନ ବଡ଼ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି। ସେପଟେ ରାୟଗଡ଼ାବାସୀଙ୍କୁ ବି କଲବଲ କରିଛି ତିତଲି। ରାସ୍ତା ଉପରେ ବଡ଼ ବଡ଼ ଗଛ। ଗୁଣୁପୁର, ଗୁଡ଼ାରୀ ଏବଂ ପଦ୍ମପୁରରେ ଗମନାଗମନ ଏକ ପ୍ରକାର ଠପ୍। ପବନ ଯୋଗୁଁ ଲାଗି ଛିଡ଼ି ପଡ଼ିଛି ବିଦ୍ୟୁତ ତାର। ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ବି ଠପ୍। ଏବେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ମରାମତି କାମ।
40 to 50% infrastructure ଆମର ଡ୍ୟାମେଜ୍ ହେଇଛି। ଆଉ ବାକି ଟାଉନଟାକୁ ୱିଦିନ୍ 2-3 ଦିନ ଭିତରେ ଆମେ ଟ୍ରାଏ କରୁଛୁ ରେଷ୍ଟୋର ହେଇଯାଇପାରେ। ଆଉ ବାକି ଯାହା କାମ ଅଛି ଅଲ୍ ଟାଉନରେ ତ ବହୁତ ଡ୍ୟାମେଜ୍ ହେଇଛି, ଫେଜ୍ ମ୍ୟାନରଲି କରି କରି ଆସିବୁ।
ଏକ୍ସେସିଭ୍ ରେନଫଲ୍ ପରେ ବନ୍ୟାର ଗୋଟେ ସମ୍ଭାବ୍ୟ ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ଗତକାଲି ରାତିରେ ଆମକୁ ଇଣ୍ଟିମେସନ୍ ଆସିଥିଲା ଇରିଗେସନ୍ ଡିପାର୍ଟମେଣ୍ଟରୁ କି ଆମର ବଂଶଧାରାରେ ବନ୍ୟା ଆସିପାରେ, ଯେଉଁଟାକୁ ଆମେ କ୍ଲୋଜଲି ମନିଟରିଂ କଲୁ। ବର୍ତ୍ତମାନ ବଂଶଧାରାରେ ପାଣି ରିସିଡ୍ କରିବା ଷ୍ଟାର୍ଟ ହେଇଛି। ସେମିତି କିଛି କେଉଁଠି ପାଣି ପଶିବାର କିଛି ଆସିନାହିଁ, ଖବର ଆସିନାହିଁ।
ଗୁଣପୁର ମ୍ୟୁନିସିପାଲିଟି ଏବଂ ଗୁଣପୁର ବ୍ଲକ ଏରିଆରେ 1000 ଜଣ ପର୍ସନ୍ସ ପାଇଁ ତିନୋଟା ରିଲିଫ ସେଲ୍ଟର ଅଲରେଡ଼ି ଷ୍ଟାର୍ଟ କରାହେଇଯାଇଛି ଏବଂ ଅନ୍ୟ ଫ୍ୟାମିଲିଜକୁ ମଧ୍ୟ ଥଇଥାନ କରିବା ପାଇଁ ତିନୋଟା ଆହୁରି ସେଲ୍ଟର ଆମେ ଚିହ୍ନଟ କରିକି ରଖିଛୁ।
ଆଜି ମହାନଦୀ ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣି। ମହାନଦୀ ମାମଲାର ମୂଳ ମାମଲା ସହିତ ଅନ୍ତରୀଣ ଆଦେଶ ପାଇଁ ଆବେଦନ କରିଛନ୍ତି ଓଡ଼ିଶା ସରକାର। ଛତିଶଗଡ଼ ସରକାର ଏକପାଖିଆ ଭାବେ ନିର୍ମାଣ କରୁଥିବା ବ୍ୟାରେଜ ନିର୍ମାଣ କାମ ବନ୍ଦ କରିବାକୁ ଟ୍ରିବ୍ୟୁନାଲରେ ତଥ୍ୟ ପ୍ରମାଣ ଦାଖଲ କରିବେ ସରକାର। ଏହା ସହିତ ଛତିଶଗଡ଼ ଯେଭଳି ବେପରୁଆ ଭାବେ ଓଡ଼ିଶା ପଟକୁ ପାଣି ଆସିବା ବନ୍ଦ କରିଦେଉଛି, ସେ ନେଇ ଟ୍ରିବ୍ୟୁନାଲକୁ ଅବଗତ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ। ଶୁଣାଣିରେ ଓଡ଼ିଶା ପକ୍ଷରୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପ୍ରଦୀପ କୁମାର ଜେନା, ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟ ମିଶ୍ର ଉପସ୍ଥିତ ରହିବେ। ଛତିଶଗଡ଼ ସରକାରଙ୍କ ଜଳସମ୍ପଦ ବିଭାଗ ସଚିବ ଏବଂ ଆଡଭୋକେଟ୍ ଜେନେରାଲ ମଧ୍ୟ ପ୍ରଥମ ଶୁଣାଣିରେ ଯୋଗ ଦେବେ। ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶାର ପକ୍ଷ ବଳିଷ୍ଠ ରୂପେ ଉପସ୍ଥାପନ କରିବା ପାଇଁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ମୋହନ ଭିକାଟର୍କି ଏବଂ ମୁକୁଲ ରୋହତାଗୀ, ମହେଶ ଅଗ୍ରୱାଲ ଏବଂ ଗୁଣିକା ଗୁପ୍ତାଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି।
ସେଇ ଯେଉଁ ଦୁଇଟି ମୂଳ କେସ୍ ଏବଂ ଗୋଟେ ଅନ୍ତରୀଣ କେସ୍ ଆଉ ଗୋଟିଏ କରିଛୁ, ସେ ଦୁଇଟିର ସମସ୍ତ ତଥ୍ୟ ସହିତ ଆମେ ପ୍ରସ୍ତୁତ ହୋଇକି ଯାଉଛୁ। ବେସିକାଲି ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁ ଡ୍ୟାମ୍ ଗୁଡ଼ିକ ଅଛି ଏବଂ ଯେଉଁ ଗୁଡ଼ିକୁ ସେମାନେ ଗେଟ୍ ବନ୍ଦ କରୁଛନ୍ତି, ସେଥିରୁ ତାଙ୍କୁ କ୍ଷାନ୍ତ କରିବା ପାଇଁ ଛତିଶଗଡ଼କୁ ଆମେ ଗୋଟେ ଆବେଦନ କରୁଛୁ।
ସମୟ ହେଉଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।